ନିଜ ଜନ୍ମ କଲା ଛୁଆକୁ ବିକ୍ରୀ କରିବା ପାଇଁ ପଛାଇଲାନି ମାଆ।
ଛୁଆକୁ ବିକ୍ରୀ କରିବା ପାଇଁ ପଛେଇଲାନି ମାଆ।
୭ହଜାର ଟଙ୍କା ରେ ନିଜ ଶିଶୁପୁତ୍ରକୁ ପର ହାତକୁ ଟେକିଦେଲା। ଏମିତି ଏକ ଘଟଣା ଘଟିଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଷେଣ୍ଢା ଗ୍ରାମରେ। ରାମ ମାଝୀଙ୍କ ସ୍ତ୍ରୀ ବାସନ୍ତୀ ମାଝୀ ଗତ ୮ ତାରିଖ ଦିନ ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ଦେବାର ଗୋଟିଏ ଦିନ ପରେ ତାଙ୍କ କୋଳରୁ ନବଜାତ ଶିଶୁଟି କୁଆଡେ ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଆଶାକର୍ମୀ ବାସନ୍ତୀଙ୍କ ଘରକୁ ଆସିଥିବା ବେଳେ ଛୁଆ କାହିଁ ପଚାରିବାରୁ ବାସନ୍ତୀ ଛୁଆର ମୃତ୍ୟୁ ହୋଇଯାଇଛି ବୋଲି ପ୍ରକାଶ କରିଥିଲେ। ସେପଟେ ଏକ ଅଜଣା ନମ୍ବରରୁ ଚାଇଲ୍ଡ ଲାଇନ ଟିମକୁ ଛୁଆ ବିକ୍ରୀ ହୋଇଥିବା ସୂଚନା ମିଳିଥିଲା। ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ଟିମ ସହିତ କଣ୍ଢେଇଗୋଳା ପୋଲିସ ଘଟଣାସ୍ଥଳକୁ ଯାଇ ପଚରାଉଚରା କରିବା ପରେ ଶେଷରେ ୭ହଜାର ଟଙ୍କା ରେ ବିକ୍ରୀ କରିଥିବା ମାନିଲା ମାଆ। ଚାଇଲ୍ଡ ଲାଇନ ଟିମ୍ ଶିଶୁପୁତ୍ରକୁ ଉଦ୍ଧାର କରିଥିବା ଜଣାପଡ଼ିଛି।